ଟିଭି ଦେଖୁ ଦେଖୁ ମିଳିଗଲେ ଭାଇ। ଟିଭି ଅନ୍ କଲେ ଆଉ ସ୍କ୍ରିନ୍ରେ ଥିଲେ ଭାଇ। ଦୀର୍ଘ 50 ବର୍ଷ ପରେ ଏମିତି ହେଲା ଦୁଇ ଭାଇଙ୍କ ଭେଟ। ଘଟଣାଟି ଘଟିଛି ଆମେରିକାରେ। ଜୀବନରେ ଏମିତି ଅନେକ ଆଶ୍ଚର୍ଯ୍ୟକର ଘଟଣା ଘଟେ, ଯାହାକୁ ନେଇ ଆମେ କେବେ ଚିନ୍ତା ମଧ୍ୟ କରିନଥିବା। ସେମିତି କିଛି ଘଟିଲା ଆମେରିକାର ଜଣେ ବ୍ୟକ୍ତିଙ୍କ କ୍ଷେତ୍ରରେ। ଟିଭି ଦେଖୁ ଦେଖୁ ସେ ତାଙ୍କ ଭାଇଙ୍କୁ ଭେଟିଲେ। 50 ବର୍ଷ ଧରି ଅଲଗା ରହିଥିବା ଭାଇଙ୍କୁ ଟିଭି ସ୍କ୍ରିନ୍ରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆମେରିକାର ଆଣ୍ଡି ୱେଟ୍ସ। ଦିନେ ଘରେ ବସି ଏନ୍ବିସି ନ୍ୟୁଜ୍ ଚ୍ୟାନେଲ ସମ୍ବନ୍ଧିତ କେସିଆରବି ଟିଭି ଦେଖୁଥିଲେ ଆଣ୍ଡି। ଟିଭି ସ୍କ୍ରିନ୍ରେ ସେତେବେଳେ ଜଣେ ବ୍ୟକ୍ତିଙ୍କର ସାକ୍ଷାତକାର ଚାଲିଥିଲା। ସାକ୍ଷାତକାର ଦେଉଥିବା ବ୍ୟକ୍ତିଙ୍କ ଚେହେରା ଏବଂ ସାଙ୍ଗିଆ ଆଣ୍ଡିଙ୍କ ସହ ମିଶୁଥିଲା। ବ୍ୟକ୍ତିଙ୍କ ନାଁ ଥିଲା ଇଡି ୱେଟ୍ସ। ଏହାପରେ ଆଣ୍ଡି ଇଡିଙ୍କ ବିଷୟରେ ଅଧିକ ଜାଣିବା ପାଇଁ ନ୍ୟୁଜ୍ ଚ୍ୟାନେଲ ଅଫିସକୁ ଫୋନ୍ କଲେ ଏବଂ ଇଡି ୱେଟ୍ସଙ୍କ ସହ ସାକ୍ଷାତ କଲେ। ତାଙ୍କ ସହ ଭେଟିବା ପରେ ଆଣ୍ଡି ଜାଣିବାକୁ ପାଇଲେ ଯେ ଇଡି ହେଉଛନ୍ତି ତାଙ୍କ ଭାଇ। ଦୁହେଁ ଦୀର୍ଘ 50 ବର୍ଷ ପରେ ଭେଟ ହୋଇଥିଲେ। ତେବେ ଦୁନିଆରେ ଏମିତି ସଂଯୋଗ ଖୁବ୍ କମ୍ ହେଉଥିବାର ଦେଖିବାକୁ ମିଳେ, କିନ୍ତୁ ଆଣ୍ଡି ଏବଂ ଇଡିଙ୍କ କ୍ଷେତ୍ରରେ ଏମିତି ସମ୍ଭବ ହୋଇଛି। ଦୁହେଁ ପରସ୍ପରକୁ ପାଇ ବେଶ୍ ଖୁସି। Bureau report, Prameya news 7.com।